ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ସହର ଉପରେ ଅଧିକ ଫୋକସ ରହିଛି, ଆଉ ସେପଟେ ଗାଁରେ ସଂକ୍ରମଣ ବଢିବା ଆଶଙ୍କା ଦେଖାଦେଇଛି। ଗାଁରେ କୋଭିଡ କଟକଣାକୁ ଲୋକେ ମାନୁନଥିବାରୁ ସଂକ୍ରମଣ ବଢୁଥିବା ଦେଖିବାକୁ ମିଳୁଛି। ପ୍ରଶାସନର ବାରଣ ସତ୍ତ୍ୱେ ଗାଁ ଗହଳିରେ ବିବାହ, ବ୍ରତ ଓ ଧାର୍ମିକ କାର୍ଯ୍ୟ ଚାଲିଛି। ଫଳରେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ।
ସହରରେ ଫୋକସ, ସେପଟେ ଗାଁରେ ସଂକ୍ରମଣ ବଢିବା ଆଶଙ୍କା। ସହରରେ ସଂକ୍ରମଣ ହାର ଅଧିକ ଥିବାରୁ ପ୍ରାଥମିକତା ଦେଉଛି ପ୍ରଶାସନ। ଗାଁରେ କିନ୍ତୁ ଅମାନିଆମାନଙ୍କ ଲାଗି ସ୍ଥିତି ବିଗିଡୁଛି। ଗାଁରେ ଲୋକେ ଲକଡାଉନ କି କୋଭିଡ କଟକଣାକୁ ମାନୁନାହାନ୍ତି। କଟକଣା ସତ୍ତ୍ୱେ ଗାଁରେ କଳସ ଶୋଭାଯାତ୍ରା, ବିବାହ, ବ୍ରତ ଆଦି ଚାଲିଛି। ଏମିତିକି କଟକଣା ଲାଗୁ କରିବାକୁ ଯାଉଥିବା ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ବି ପଛଉନାହାନ୍ତି ଲୋକେ। ନିକଟରେ ମନ୍ଦିର ପ୍ରତିଷ୍ଠା ପାଇଁ ଗଞ୍ଜାମ ଶେରଗଡ଼ କୃଷ୍ଣଛାୟା ଗାଁରେ କଳସ ଶୋଭାଯାତ୍ରା ହୋଇଥିଲା। ସେହିପରି ଆଜି ସେହି ଶେରଗଡ଼ରେ ବିବାହ ଭୋଜି ଆୟୋଜନରୁ ବୁଝିହେବ ଲୋକେ କେମିତି କଟକଣାକୁ ଫୁ କରୁଛନ୍ତି। ସେହିପରି କଟକଣା ଭାଙ୍ଗିବା ଅଭିଯୋଗ ପାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ବାଲେଶ୍ୱର, ଭଦ୍ରକ ଏବଂ ଗଜପତିରେ ଆକ୍ରମଣ କରିବା ଦେଖିବାକୁ ମିଳିଛି। ଏହା ଉପରେ ବିଶେଷଜ୍ଞ କହିଛନ୍ତି, ଗାଁ ଲୋକେ ସହରକୁ ଆସୁଛନ୍ତି, କିନ୍ତୁ ଗାଁକୁ ଫେରି କଟକଣା ମାନୁନାହାନ୍ତି। ଫଳରେ ଗାଁରେ ଆଗକୁ ସ୍ଥିତି ଉଦ୍ବେଗଜନକ ହୋଇପାରେ।
ବର୍ତ୍ତମାନ ଲୋକମାନଙ୍କ ହାତରେ ଅସଲି ଚାବିକାଠି। କରୋନା ବ୍ୟାପିବା ବେଳେ ହଠାତ୍ ଏମିତି କମେନି, କିନ୍ତୁ ଆମେ ଯେତେ ମାନିକି ରହିବା ସରକାରଙ୍କର କଥା, ଆଉ ସେତିକି ଆମେ ଯେତେ ଅମାନିଆ ନ ହେବା, ତା ଉପରେ ନିର୍ଭର କରେ ୟା ପରେ କ'ଣ ହେବ।
ଅମାନିଆଙ୍କ ପାଇଁ ଅଡୁଆ ବଢୁଥିବାରୁ ଲକଡାଉନ କଟକଣା ଆହୁରି କଠୋର କରାଯାଇଛି। ଲକଡାଉନରେ ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂକୁ ଆଉ ଅନୁମତି ନାହିଁ। ଏହି ବାହାନାରେ ଲୋକେ ବାହାରେ ବୁଲୁଥିବା ନଜରକୁ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ଚେତାବନୀ ଦେଇଛି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ 15 ଦିନରେ ଲକ୍ଷେ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 269 ଜଣ ଗିରଫ ହୋଇଛନ୍ତି। 8302 ଚକିଆ ଓ ଚାରିଚକିଆ ଗାଡ଼ି ଜବତ ହୋଇଛି। 2 କୋଟି 80 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହୋଇଛି।
ଲକ୍ଷେ ପାଖାପାଖି କୋଭିଡ ରେଗୁଲେସନର ଭାୟୋଲେଟର୍ସକୁ ପ୍ରସିକ୍ୟୁଟ୍ କରିଛୁ। 2 କୋଟି 80 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରିଛୁ। 71 କେସ୍ କରାହେଇଛି, 269 ଅରେଷ୍ଟ କରାହେଇଛି। 8302 ଚକିଆ କିମ୍ବା ଚାରି ଚକିଆ ଭେହିକଲ୍ସକୁ ମଧ୍ୟ ସିଜ୍ କରାହେଇଛି।
ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ମୁତାବକ morning walk, evening walk, cycling ଆଦିକୁ ନିଷିଦ୍ଧ କରାଯାଇଛି। ଏ କଥା ବି ସୂଚେଇବି ଯେ ଯେଉଁମାନେ ଆଇନ ଅମାନ୍ୟ କରିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
କୋଭିଡ ସଂକ୍ରମଣ ଯୋଗୁଁ ଲୋକଙ୍କ ଜୀବନ ଓ ଜୀବିକା ପ୍ରଭାବିତ ହେଉଛି। ହେଲେ କିଛି ଅମାନିଆ କଟକଣାକୁ ଫୁ କରିଦେଉଛନ୍ତି। ଏଥିଯୋଗୁଁ ସମସ୍ତଙ୍କୁ ଭୋଗିବାକୁ ପଡୁଛି, ତାହା ସେମାନେ ଭୁଲି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।